କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ କରୋନା ମିଟର ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କରୋନାର ଦ୍ୱିତୀୟ ଲହର 6ଟି ମୁଣ୍ଡ ନେଇ ସାରିଲାଣି, କିନ୍ତୁ ଏହି ଅଞ୍ଚଳର ଲୋକଙ୍କ ଏଥିପ୍ରତି କୌଣସି ସଚେତନ ନାହିଁ। ନା ରହୁଛି କାହା ମୁହଁରେ ମାସ୍କ, ନା ରଖୁଛନ୍ତି ସାମାଜିକ ଦୂରତା। କରୋନା କଟକଣାକୁ ଏହି ଅଞ୍ଚଳର ଗାଉଁଲି ଲୋକମାନେ ବୁଝିପାରୁନାହାନ୍ତି କି ସେମାନଙ୍କୁ ବୁଝାଇବା ପାଇଁ ପ୍ରଶାସନର କୌଣସି ପଦକ୍ଷେପ ମଧ୍ୟ ନାହିଁ। ଏମିତି ଏକ ସମସ୍ୟା ଆଜି ଦେଖିବାକୁ ମିଳିଛି କୋଟପାଡ଼ ଟାଉନର ଦୈନିକ ବଜାରରେ, ଯେଉଁଠୁ ପଲ୍ଲୀରୁ ଆସୁଥିବା ଲୋକମାନେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ବର୍ତ୍ତମାନ କୋଟପାଡ଼ଠାରେ 200ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ରହିଥିବା ବେଳେ ଏହା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏତେ ସବୁ ହେବା ସତ୍ତ୍ୱେ ମଧ୍ୟ ପ୍ରଶାସନକୁ ଚେତା ପଶି ନାହିଁ। କୋଟପାଡ଼ ସହରରେ କରୋନା କଟକଣାକୁ ଆୟତ୍ତ କରିବାରେ ପ୍ରଶାସନ ପୁରା ଫେଲ୍ ମାରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ପ୍ରଶାସନିକ ଅଧିକାରୀମାନେ ଏହି ବିପତ୍ତି ସମୟରେ ସଠିକ ପଦକ୍ଷେପ ନ ନେବେ, ତେବେ କରୋନାର ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।